ବିଜେଡି ଡାକିଲା ରାଜନୈତିକ ବ୍ୟାପାର କମିଟିର ବୈଠକ। ସନ୍ଧ୍ୟାରେ ବସିବ ବିଜେଡି ରାଜନୈତିକ ବ୍ୟାପାର କମିଟିର ବୈଠକ। ନବୀନ ନିବାସରେ ବସିବ ବୈଠକ। କ୍ରସ ଭୋଟିଂ କରି ଦଳର ୬ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ହେବ ଚୂଡାନ୍ତ ନିଷ୍ପତ୍ତି। ଗତକାଲି କାରଣ ଦର୍ଶାଅ ନୋଟିସର ଜବାବ ରଖିଥିଲେ ବିଧାୟକ। ଉତ୍ତରକୁ ତର୍ଜମା କରି ସୁପ୍ରିମୋଙ୍କୁ ଜଣାଇଛି ବିଜେଡି ଶୃଙ୍ଖଳା କମିଟି। ଏବେ ରାଜନୈତିକ ବ୍ୟାପାର କମିଟି ବୈଠକ ପରେ କିଛି ବଡ଼ ନିଷ୍ପତ୍ତି ନେବେ କି ନବୀନ, ତା ଉପରେ ସମସ୍ତଙ୍କର ନଜର ରହିଛି। ଆପଣ ସମସ୍ତେ ଜାଣିଥିବେ ପ୍ରମିଳା ମଲ୍ଲିକ ଚିଫ୍ ହ୍ୱିପ୍ କିଭଳି ଭାବରେ ସେମାନଙ୍କୁ ନୋଟିସ୍ କରିଥିଲେ ଏବଂ 20 ତାରିଖ ସନ୍ଧ୍ୟା 5ଟା ଭିତରେ ଏହାର ଜବାବ ରଖିବା ପାଇଁ କୁହାଯାଇଥିଲା ଏବଂ ଏ ଜବାବ ମଧ୍ୟ ରଖିଥିଲେ ୬ ଜଣ ବିଧାୟକ। ପୂର୍ବରୁ ତ 2 ଜଣଙ୍କୁ ନିଲମ୍ବିତ କରାଯାଇଥିଲା, ସେମାନେ ବି ମଧ୍ୟ କ୍ରସ୍ ଭୋଟିଂ କରିଥିଲେ, କିନ୍ତୁ ଏଇ ୬ ଜଣଙ୍କ ଉପରେ ବିଜୁ ଜନତା ଦଳ ଅଧିକ ଗୁରୁତ୍ୱ ଦେଇ ତାଙ୍କୁ ନୋଟିସ୍ ମଧ୍ୟ କରିଥିଲା। ଆଉ ଏ ନୋଟିସ୍ କିଭଳି ଭାବରେ ବେଆଇନ ଏବଂ ଏ ସବୁଥିରେ ସ୍ୱେଚ୍ଛାଚାରିତା ଅବଲମ୍ବନ କରାଯାଇଛି, ଏମିତି ଅନେକ କିଛି କଥା କହିଥିଲେ, ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥାର ମଧ୍ୟ ଇଏ ଅନୁପାଳନ କରୁନାହିଁ ଏ ନୋଟିସ୍, ଏ କଥାକୁ ମଧ୍ୟ ବିଧାୟକମାନେ ଉତ୍ତର ମାଧ୍ୟମରେ ରଖିଥିଲେ। ବିଜେଡି ଡାକିଲା ରାଜନୈତିକ ବ୍ୟାପାର କମିଟିର ବୈଠକ। ସନ୍ଧ୍ୟାରେ ବସିବ ବିଜେଡି ରାଜନୈତିକ ବ୍ୟାପାର କମିଟିର ବୈଠକ। ନବୀନ ନିବାସରେ ବସିବ ବୈଠକ। କ୍ରସ ଭୋଟିଂ କରି ଦଳର ୬ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ହେବ ଚୂଡାନ୍ତ ନିଷ୍ପତ୍ତି। ଗତକାଲି କାରଣ ଦର୍ଶାଅ ନୋଟିସର ଜବାବ ରଖିଥିଲେ ବିଧାୟକ। ଉତ୍ତରକୁ ତର୍ଜମା କରି ସୁପ୍ରିମୋଙ୍କୁ ଜଣାଇଛି ବିଜେଡି ଶୃଙ୍ଖଳା କମିଟି। ଏବେ ରାଜନୈତିକ ବ୍ୟାପାର କମିଟି ବୈଠକ ପରେ କିଛି ବଡ଼ ନିଷ୍ପତ୍ତି ନେବେ କି ନବୀନ, ତା ଉପରେ ସମସ୍ତଙ୍କର ନଜର ରହିଛି। ଆପଣ ସମସ୍ତେ ଜାଣିଥିବେ ପ୍ରମିଳା ମଲ୍ଲିକ ଚିଫ୍ ହ୍ୱିପ୍ କିଭଳି ଭାବରେ ସେମାନଙ୍କୁ ନୋଟିସ୍ କରିଥିଲେ ଏବଂ 20 ତାରିଖ ସନ୍ଧ୍ୟା 5ଟା ଭିତରେ ଏହାର ଜବାବ ରଖିବା ପାଇଁ କୁହାଯାଇଥିଲା ଏବଂ ଏ ଜବାବ ମଧ୍ୟ ରଖିଥିଲେ ୬ ଜଣ ବିଧାୟକ। ପୂର୍ବରୁ ତ 2 ଜଣଙ୍କୁ ନିଲମ୍ବିତ କରାଯାଇଥିଲା, ସେମାନେ ବି ମଧ୍ୟ କ୍ରସ୍ ଭୋଟିଂ କରିଥିଲେ, କିନ୍ତୁ ଏଇ ୬ ଜଣଙ୍କ ଉପରେ ବିଜୁ ଜନତା ଦଳ ଅଧିକ ଗୁରୁତ୍ୱ ଦେଇ ତାଙ୍କୁ ନୋଟିସ୍ ମଧ୍ୟ କରିଥିଲା। ଆଉ ଏ ନୋଟିସ୍ କିଭଳି ଭାବରେ ବେଆଇନ ଏବଂ ଏ ସବୁଥିରେ ସ୍ୱେଚ୍ଛାଚାରିତା ଅବଲମ୍ବନ କରାଯାଇଛି, ଏମିତି ଅନେକ କିଛି କଥା କହିଥିଲେ, ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥାର ମଧ୍ୟ ଇଏ ଅନୁପାଳନ କରୁନାହିଁ ଏ ନୋଟିସ୍, ଏ କଥାକୁ ମଧ୍ୟ ବିଧାୟକମାନେ ଉତ୍ତର ମାଧ୍ୟମରେ ରଖିଥିଲେ। ବିଜେଡି ଡାକିଲା ରାଜନୈତିକ ବ୍ୟାପାର କମିଟିର ବୈଠକ। ସନ୍ଧ୍ୟାରେ ବସିବ ବିଜେଡି ରାଜନୈତିକ ବ୍ୟାପାର କମିଟିର ବୈଠକ। ନବୀନ ନିବାସରେ ବସିବ ବୈଠକ। କ୍ରସ ଭୋଟିଂ କରି ଦଳର ୬ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ହେବ ଚୂଡାନ୍ତ ନିଷ୍ପତ୍ତି। ଗତକାଲି କାରଣ ଦର୍ଶାଅ ନୋଟିସର ଜବାବ ରଖିଥିଲେ ବିଧାୟକ। ଉତ୍ତରକୁ ତର୍ଜମା କରି ସୁପ୍ରିମୋଙ୍କୁ ଜଣାଇଛି ବିଜେଡି ଶୃଙ୍ଖଳା କମିଟି। ଏବେ ରାଜନୈତିକ ବ୍ୟାପାର କମିଟି ବୈଠକ ପରେ କିଛି ବଡ଼ ନିଷ୍ପତ୍ତି ନେବେ କି ନବୀନ, ତା ଉପରେ ସମସ୍ତଙ୍କର ନଜର ରହିଛି। ଆପଣ ସମସ୍ତେ ଜାଣିଥିବେ ପ୍ରମିଳା ମଲ୍ଲିକ ଚିଫ୍ ହ୍ୱିପ୍ କିଭଳି ଭାବରେ ସେମାନଙ୍କୁ ନୋଟିସ୍ କରିଥିଲେ ଏବଂ 20 ତାରିଖ ସନ୍ଧ୍ୟା 5ଟା ଭିତରେ ଏହାର ଜବାବ ରଖିବା ପାଇଁ କୁହାଯାଇଥିଲା ଏବଂ ଏ ଜବାବ ମଧ୍ୟ ରଖିଥିଲେ ୬ ଜଣ ବିଧାୟକ। ପୂର୍ବରୁ ତ 2 ଜଣଙ୍କୁ ନିଲମ୍ବିତ କରାଯାଇଥିଲା, ସେମାନେ ବି ମଧ୍ୟ କ୍ରସ୍ ଭୋଟିଂ କରିଥିଲେ, କିନ୍ତୁ ଏଇ ୬ ଜଣଙ୍କ ଉପରେ ବିଜୁ ଜନତା ଦଳ ଅଧିକ ଗୁରୁତ୍ୱ ଦେଇ ତାଙ୍କୁ ନୋଟିସ୍ ମଧ୍ୟ କରିଥିଲା। ଆଉ ଏ ନୋଟିସ୍ କିଭଳି ଭାବରେ ବେଆଇନ ଏବଂ ଏ ସବୁଥିରେ ସ୍ୱେଚ୍ଛାଚାରିତା ଅବଲମ୍ବନ କରାଯାଇଛି, ଏମିତି ଅନେକ କିଛି କଥା କହିଥିଲେ, ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥାର ମଧ୍ୟ ଇଏ ଅନୁପାଳନ କରୁନାହିଁ ଏ ନୋଟିସ୍, ଏ କଥାକୁ ମଧ୍ୟ ବିଧାୟକମାନେ ଉତ୍ତର ମାଧ୍ୟମରେ ରଖିଥିଲେ।